ଆଜି ରାଜ୍ୟରେ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ସାଧାରଣ ନିର୍ବାଚନରେ ଚତୁର୍ଥ ପର୍ଯ୍ୟାୟ ପାଇଁ ମୋଟ 27ଟି ଜିଲ୍ଲାର 64ଟି ବ୍ଲକର 1254ଟି ଗ୍ରାମ ପଞ୍ଚାୟତରେ 163ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ 17,089 ବୁଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଶେଷ ହୋଇଛି। ଆଜିର ନିର୍ବାଚନ ଶେଷ ହେବା ପରେ ମୋଟ 314ଟି ବ୍ଲକ ମଧ୍ୟରୁ 266ଟି ବ୍ଲକ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ନିର୍ବାଚନ ସରିବା ପରେ ଭୋଟ ବାକ୍ସ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍ ପାଇଁ CCTV, 24/7 electricity ଏବଂ ପାୱାର ବ୍ୟାକଅପ୍ ବ୍ୟବସ୍ଥା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୋଟ ଗଣତି ପୂର୍ବରୁ କୌଣସି ପରିସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ନ ଖୋଲିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ରିପୋଲରେ ବ୍ୟବହୃତ ହୋଇଥିବା ଭୋଟ ବାକ୍ସ ଗୁଡ଼ିକୁ ଅଲଗା ଜାଗାରେ ସୁରକ୍ଷିତ ରଖିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ସେଇ ଯେଉଁ ବ୍ଲକରେ ରିପୋଲ ହେଇଛି, ସେଇଟା ଯେଉଁ ଓରିଜିନାଲ ଷ୍ଟ୍ରଙ୍ଗ ରୁମ୍ ସେଇଟା ଖୋଲା ହେବନି, ଅଲଗା ଜାଗାରେ ସେଟାକୁ ରଖାହେବ। ଏହି ପର୍ଯ୍ୟାୟରେ ମୋଟ 51,31,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 73% ମତଦାନ ହୋଇଛି। ଏଇଟା ଚେଞ୍ଜ ହେଇପାରେ କାଲିକି ଫାଇନାଲ ଫିଗର ଆସିବା ପରେ। ଚାରି ପାଞ୍ଚଟି ସ୍ଥାନରେ ନିର୍ବାଚନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେବା ଫଳରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି।